ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମୟୂରଭଞ୍ଜ ଫେରୁଛନ୍ତି। ଆସନ୍ତା ମଙ୍ଗଳବାର ଏହି ଟ୍ରେନ୍ ବାରିପଦାରେ ପହଞ୍ଚିବାକୁ ଥିବାରୁ କରୋନା ଭୂତାଣୁ ସଂକ୍ରମଣର ଭୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିବାରେ ଲାଗିପଡ଼ିଛି। ରବିବାର ଅପରାହ୍ନ ସମୟରେ ଖୋଦ୍ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ ପୁରୁଷୋତ୍ତମ ଦାସ ମିଳିତ ଭାବେ ପ୍ରଥମେ ସ୍ଥାନୀୟ ଭଞ୍ଜପୁର ରେଳ ଷ୍ଟେସନ ଏବଂ ପରେ ବାରିପଦା ରେଳ ଷ୍ଟେସନରେ ପହଞ୍ଚି ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ରେଳ ଷ୍ଟେସନର ସ୍ଥିତି ସମୀକ୍ଷା ସମୟରେ ବାରିପଦା ଏସ୍ଡିପିଓ କେ କେ ହରିପ୍ରସାଦ, ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାକୁ ପାଖାପାଖି 1200ରୁ ଅଧିକ ପ୍ରବାସୀ ଫେରୁଥିବାରୁ ସେମାନଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳର ସଙ୍ଗରୋଧ କେନ୍ଦ୍ରକୁ ପଠାଇବା ପାଇଁ ବ୍ୟବସ୍ଥା ହୋଇଛି।
ହଁ, ଟ୍ରେନ୍ ଆସିବାର ପ୍ଲାନ୍ ଅଛି ବାରିପଦାରେ। ତାକୁ ନେଇକରି ଆମର ପ୍ରଶାସନ ପ୍ରସ୍ତୁତ ଅଛି ଆଉ ସବୁ ଆରେଞ୍ଜମେଣ୍ଟ କରାହେଉଛି। ଆଉ ଆମେ ଆଶା କରୁଛୁ କି ଯେତେ ବି ପ୍ରବାସୀ ଆସୁଛନ୍ତି ବାରିପଦାକୁ, କାହାକୁ ବି କିଛି ଅସୁବିଧା ହେବନି। ବହୁତ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଏଇଠି ଆସିକରି ନିଜ ନିଜ ଗାଁକୁ, ନିଜ ନିଜ ପଞ୍ଚାୟତକୁ ଭଲ ଭାବରେ ଯାଇପାରିବେ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।